ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ଭ୍ଲଗ୍କୁ। ସମସ୍ତଙ୍କୁ ମୋର ଶୁଭ ସକାଳ। ଦେଖନ୍ତୁ, ସକାଳର ସମୟ କେତେ ସୁନ୍ଦର, ଆଉ ଟିକେ ଖରା ଆସିଲା ବେଳକୁ ପରିବେଶଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ କେନ୍ଦୁଝର। ତ ଫ୍ରେଣ୍ଡସ୍, 4-5 ଦିନ ହେବ ଦେହ ଭଲ ଲାଗୁନଥିଲା ଆଉ ମୁଣ୍ଡ ତ ପ୍ରବଳ ବିନ୍ଧୁଥିଲା, ସେଥିପାଇଁ ଆସିବାକୁ ପଡ଼ିଲା ମେଡ଼ିକାଲ। ଆଉ ନ ଦେଖେଇଲେ ତ ଭଲ ଲାଗିବନି, ସେଥିପାଇଁ ବାଧ୍ୟ ହେଇକି ଆସିଲୁ।
오늘은 하늘이 아주 파래. 나의 앞에 있는 네 모습도
ମେଡ଼ିକାଲରେ ସବୁ ଟେଷ୍ଟ ସରୁ ସରୁ ବାଜିଗଲାଣି 2ଟା। ଏତେ ଡେରି ଯେହେତୁ ହେଲା, ଆଉ କ'ଣ କରିବୁ? ଖରାରେ ବିଶ୍ରାମ ନେବା ପାଇଁ ବି କିଛି ଜାଗା ନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ଏପଟେ ବୁଲିବାକୁ, କାହିଁକିନା ଏଠି ଗୋଟେ ମେଳା ପଡ଼ିଥିଲା। ଆଉ ମେଳାରେ ଏତେ ସବୁ ଜିନିଷ ଦେଖିକି ମୁଁ କହିଲି ଆଗେ ଟିକେ ବୁଲିକି ଯିବା। ସେଥିପାଇଁ ନାନୀର ମୋର ବୁଲୁଛୁ। ଆଉ ବହୁତ ହି ସୁନ୍ଦର ସୁନ୍ଦର ଆସିଛି ଜିନିଷ, ଦେଖନ୍ତୁ ସବୁ। ଆଉ ଚାଲନ୍ତୁ ତାହେଲେ, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରୁଛି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사랑이 되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론 혼자이고 싶은 맘도 없진 않았지만 결국엔 또 우린 하나인 것을 알게
କ'ଣ ନେବ? ପାମ୍ପଡ଼? ଏଗୁଡ଼ା ହେଉଛି ଆମର କ'ଣ ତ କି ମଞ୍ଜି ମ, ସେଇ ଟାଇପ୍ର ଯେଉଁ ଗଛର କାଠ କୁଟିକି ଆଣି ଆସିଛୁ। ରଖିଦିଅ। ଏଇଟା ଇଲେକ୍ଟ୍ରିକ୍ କ'ଣ ଦେଇଛନ୍ତି? ଷ୍ଟିଲ୍ ନା କରେଣ୍ଟରେ ଲଗେଇକି ମାରିବେ ଲୋକ।
50 का दो पीस।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈을
ତ ଫ୍ରେଣ୍ଡସ୍, ଆଜି ଆମେ ପୁରା କେଉଁଝରଟାକୁ ପୁରା ଛାନଭିନ କରିଦେଉଛୁ। ମାନେ ଦୁଇଟା ବଜାର ତ ବୁଲିଲୁ, ପୁଣି ଏପଟେ ପଳେଇ ଆସିଲୁଣି ଶାଢ଼ୀ ଦୋକାନ, ଡ୍ରେସ୍ ଦୋକାନ। ମାନେ ଆଜି କେଉଁଝରଟା ପ୍ରାୟ ଆଜି ଘାଣ୍ଟି ଦେବୁ।
କାମ ହେଇଛି ଏଇଭଳିଆ ହେଲା, କିନ୍ତୁ ହଉଛି ଆଉ ମୋ ମୁହଁଟା ରଖିଛି। ଏଇଟା ଯୋଉ ନେଇଥିଲି ନା, ମୋର ଇଏ କଲରଟା, ଏଇଟା ଏଇ କଲରଟା, ମାନେ ଏଇଟା ଏମିତି ଦେଖାଯାଉଛି ଲାଇଟ୍ରେ, କିନ୍ତୁ ଏମିତି କଲର ଏଇଟା ନାଇଁ। ଆଉ କଣ ଏଇଭଳିଆ ସନଲାଇଟ୍ ଏଇଟା ନେଇଯିବି। ଏଇଭଳିଆ ସନଲାଇଟ୍ କଲର ଏଇଟା ହଉଛି ସେଇ ଭଲ ଲାଗିବ। କଲର ଭଲ ଲାଗୁଛି, କଲର ସହ ପିନ୍ଧିଲେ ସୁନ୍ଦର ଲାଗିବ, ସବୁ ପସନ୍ଦ। ଆଉ ତୁ କେମିତି ଶାଢ଼ୀ ଖୋଜୁଛୁ? କଣ କଲର ଏଇଟା? ଏଇଟା ବ୍ଲାକ୍ ନାଇଁ ନା, 1870 ହଁ। ଏଇଟା ନେଇଯିବି ନା। ଏଇଟା 1900 ଅଛି ହେଲା। ଏଇଟା କିନ୍ତୁ ଭଲ ଲାଗିବ ତତେ, ତୋ କାମ ଦରକାର ପରା। ଏଇଟା କେତେ ଆସିବ କୁହ ଡିସକାଉଣ୍ଟ କରିକି? ପିଙ୍କ କଲର ନାହିଁ, ନିଜର ତାର ଖୋଜୁଛି, ତାର ଇଏ ନାହିଁ। ପିଙ୍କ କଲର ଅଛି କି? 1670 ଫାଇନାଲ। ସେଇଟା ଓଜନିଆ ଶାଢ଼ୀଟା। ପିଙ୍କ କଲର ନାହିଁ, ହବନି। ପିଙ୍କ କଲର ଅଛି ସେଟା। ଏମ୍ ସାଇଜ୍ ଯାଏ ନା, ଏମ୍ ସାଇଜ୍। ଡ୍ରେସ୍ ଦରକାର। ଏଇଟା ଏମିତି ଧର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାମ ସରୁ ସରୁ ବହୁତ ସନ୍ଧ୍ୟା ହେଇଗଲା। ଆଉ ସନ୍ଧ୍ୟା ଏତେ ହେଇଗଲାଣି, ଆଜି ଘରେ ଗାଳି ଶୁଣିବାକୁ ପଡ଼ିବ ପ୍ରାୟ। ଆଉ କ'ଣ କରିବା, ଘରୁ ବାହାରକୁ ଗଲା ମାନେ ସମୟ କେତେ ଲାଗିବ ସେଇଟା କହିହେବନି। ଆଉ ବହୁତ ଗୁଡ଼ିଏ ବି କାମ ଥିଲା, ଦେଇଙ୍କର ମାର୍କେଟିଂ ବି ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଆଜି ଆମ କେନ୍ଦୁଝର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
କାହିଁକିନା କେନ୍ଦୁଝର ଠାରୁ ଭଲ ଜାଗା ଆଉ କେଉଁଠି ନାହିଁ। ପ୍ରତ୍ୟେକ କେନ୍ଦୁଝରିଆ ପାଇଁ କେନ୍ଦୁଝର is the best. ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।